ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଅନୁଧ୍ୟାନ ପାଇଁ ବଲାଙ୍ଗୀରରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପୀଡ଼ିତାଙ୍କ ଘରକୁ ଯାଇ ପରିବାରକୁ ଭେଟିଲେ ମିନତୀ ବେହେରା। ହତ୍ୟାକାଣ୍ଡ ସ୍ଥଳ ପରିଦର୍ଶନ ପରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ମନୀଷ ଅନୁରାଗ ହତ୍ୟା ଘଟଣା ବନ୍ଧା ହେଲେ ବାର ମାଲିକ ପ୍ରଦ୍ୟୁମ୍ନ ଜେନା ଓ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଗିରଫ। ଲାଇସେନ୍ସ ରଦ୍ଦ ପରେ ବି ନାଇଟ୍ କର୍ଫ୍ୟୁରେ ଚାଲିଥିଲା ବାର। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଦିନକରେ 441 ପଜିଟିଭ ଚିହ୍ନଟ, 4 ମୃତ। 18 ବର୍ଷରୁ କମ୍ ବର୍ଗରେ 75 ସଂକ୍ରମିତ। ସେପଟେ ଦେଶରେ 16,326 ଆକ୍ରାନ୍ତ, 666 ମୃତ। ଉତ୍ତରାଖଣ୍ଡ ଲାଖମା ଗିରିପଥରୁ 11 ମୃତଦେହ ଉଦ୍ଧାର। ନିଖୋଜ ଥିବା ଟ୍ରେକରକୁ ଉଦ୍ଧାର ପାଇଁ ବାୟୁସେନାର ରେସ୍କ୍ୟୁ ଅପରେସନ ଜାରି। 17 ଏନ୍ଡିଆର୍ଏଫ୍, 60ଟି ଏସ୍ଡିଆର୍ଏଫ୍ ଟିମ୍ ସାମିଲ। ସେପଟେ ବର୍ଷା ଓ ବନ୍ୟା ବିତ୍ପାତରେ 60 ଟପିଲା ମୃତ୍ୟୁ ସଂଖ୍ୟା। ତିନିଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅମିତ ଶାହା ଆଜି ଶ୍ରୀନଗରରେ ପହଞ୍ଚିବେ ଗୃହମନ୍ତ୍ରୀ। ଟାର୍ଗେଟ କିଲିଂକୁ ନେଇ କରିବେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଶ୍ରୀନଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା ଆସନ୍ତା ସୋମବାର ପୁଣି ଏନ୍ସିବି ନିକଟରେ ହାଜର ହେବାକୁ ଅନନ୍ୟା ପାଣ୍ଡେକୁ ନୋଟିସ୍। ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ ଆଧାରରେ 2 ଦିନ ହେଲାଣି ଜେରା। ଏବଂ ଆଜିଠୁ ଟି-୨୦ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ଫଟାଫଟ କ୍ରିକେଟର ହାଇଭୋଲଟେଜ୍ ଫାଇଟ୍। ବିଶ୍ୱକପ୍ର ସୁପର 12 ଷ୍ଟେଜ୍ ମୁକାବିଲା। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍।